ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ବନ୍ୟା ପାଣିରେ ଲୋକେ ଜଳବନ୍ଦୀ ଥିବାବେଳେ ଅନ୍ୟପଟେ ପିଇବା ପାଣି ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି, ଡହଳ ବିକଳ ହେଉଛନ୍ତି। ଏବେ ବନ୍ୟା ପ୍ରଭାବିତ ଅଞ୍ଚଳରେ ମୁଖ୍ୟ ସମସ୍ୟା ସାଜିଛି ପାନୀୟ ଜଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣି ବୋତଲ ଯୋଗାଇ ଦିଆଯାଇଛି ସତ, କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ। ଦଶରଥପୁର ବ୍ଲକ ଥାଳକୁଡ଼ି ଦକ୍ଷିଣବନ୍ଧ ବିଜୁଳିପଡ଼ା ଗ୍ରାମର ଅବସ୍ଥା ବେଶ୍ ସଙ୍ଗୀନ। ଏଠି ରନ୍ଧା ଖାଦ୍ୟ ମିଳିଯାଉଛି, କିନ୍ତୁ ମିଳୁନାହିଁ ପିଇବା ପାଣି। ଗାଁରେ ଯେତିକି ନଳକୂପ ଥିଲା ସେ ବି ବୁଡ଼ି ଯାଇଛି। ପିଇବା ପାଣି ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି ଗ୍ରାମବାସୀ। ଗରା ବାଲ୍ଟି ଧରି ଅଭିନବ ଢଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅନୁଜ ଦାସ।
ବନ୍ୟା ସମୟରେ ସବୁଠୁ ବଡ଼ ପରିସ୍ଥିତି ଯାହା ଉପୁଜେ ତା ହେଉଛି ପିଇବା ପାଣିର ସମସ୍ୟା। ଦଶରଥପୁର ବ୍ଲକର ଆମେ ବିଭିନ୍ନ ଜାଗା ଯାଇଛୁ, ଭିନ୍ନ ଭିନ୍ନ ସମସ୍ୟା ଦେଖିଛୁ, କିନ୍ତୁ ଯେତେବେଳେ ଏ ଗାଁକୁ ଆସିଲୁ, ଏ ଗାଁରେ ଆମେ ଦେଖିଲୁ କି ଲୋକଙ୍କୁ ପିଇବା ପାଣି ପାଇଁ ସେମାନେ ଡହଳ ବିକଳ ହେଉଛନ୍ତି, ପିଇବା ପାଣି ମିଳୁନାହିଁ। ଗତକାଲି ଯାଏଁ, ଆଜି ସକାଳେ ଯାଏଁ ଗୋଟେ ଟ୍ୟୁବୱେଲରୁ ପାଣି ଆଣୁଥିଲେ, କିନ୍ତୁ ଏବେ ସେ ଟ୍ୟୁବୱେଲ ବି ମଧ୍ୟ ପାଣି ଭିତରେ ଅଛି। ଆଉ ଏଠି ଯୋଉ ଛୋଟ ଟ୍ୟୁବୱେଲଟି ଥିଲା ତା ମଧ୍ୟ ଏବେ ପାଣି ଘେରରେ ଅଛି। ଏ ଗାଁର ମହିଳା ପୁରୁଷ ସମସ୍ତଙ୍କର ଗୋଟିଏ ଚିନ୍ତା, ପିଇବୁ କ'ଣ? ଖାଦ୍ୟ ତ ଦେଇଦେଲ, ହେଲେ ଶୋଷ ଲାଗିଲେ ପିଇବୁ କ'ଣ? ଇଏ ପ୍ରଶ୍ନ। ଦେଖୁଛନ୍ତି ସମସ୍ତଙ୍କ ହାତରେ ବାଲ୍ଟି ଅଛି। ଇଏ ଅଭିନବ ଢଙ୍ଗରେ ସେମାନେ ନିଜର ଦୁଃଖ ବଖାଣୁଛନ୍ତି। ଯଦି ଏ ରିପୋର୍ଟ ସ୍ଥାନୀୟ ଅଞ୍ଚଳର ପ୍ରଶାସନ, କୌଣସି ରାଜନେତା ଯଦି ଦେଖୁଥିବେ, ଅନ୍ତତଃ ସେମାନେ ଏକଥା ବୁଝନ୍ତୁ କି ଯୋଉ ପାଣି ବୋତଲ ସେମାନଙ୍କ ଗାଁକୁ ଦିଆଯାଉଛି, ଯଦି ହିସାବ କରାଯାଏ ଜଣଙ୍କ ପିଛା ମାତ୍ର 500 ମିଲିଲିଟର କିମ୍ବା 1 ଲିଟର ବି ହଉନାହିଁ। ଏମାନେ ପିଇବେ ତ କ'ଣ ପିଇବେ? ଏବେ ରୋଗ ଧୀରେ ଧୀରେ ବଢିବା ସ୍ୱାଭାବିକ, କାରଣ ବନ୍ୟା ପାଣି ହୁଏତ 2-3 ଦିନରେ ପଳେଇବ, କିନ୍ତୁ ପରିସ୍ଥିତି ଏମିତି ଧୀରେ ଧୀରେ ଖରାପ ହେଇଯିବ, କାରଣ ଏମାନଙ୍କ ପାଖରେ ପିଇବା ପାଇଁ ପାଣି ନାହିଁ। କେତେ ଅସୁବିଧା ହଉଛି ପିଇବା ପାଣି ପାଇଁ?
ପିଇବା ପାଇଁ ଭାରି ବହୁତ ଅସୁବିଧା ହଉଛୁ। ଟ୍ୟୁବୱେଲଟା ବୁଡ଼ିଗଲା, ଆମେ ଆଉ କ'ଣ କରିପାରିବୁ? ଏ ଗୋଳିଆ ପାଣି ଆଣିକି ପିଉଛୁ, ଜୀବନ ବଞ୍ଚଉଛୁ, ଆଉ କ'ଣ କରିବୁ?
ଏଇ ଟ୍ୟୁବୱେଲଟି ବନ୍ଦ ଅଛି, ଆଉ ଗୋଟେ ସେପଟ ଟ୍ୟୁବୱେଲ ଯୋଉଠି ପାଣି
ସେଇଠୁ ବି ବହୁତ ବାଟରୁ ବି ପାଣି ଆମେ ଆଣି ଆଣି ଥକିଲୁ।
ବହୁତ ଅସୁବିଧା ହେଉଛି, ଆମେ ବହୁତ ବାଟ ଯିବାକୁ ପଡୁଛି। ଏଠି ଗୋଟିଏ ଟ୍ୟୁବୱେଲ, ପାଣି ପିଇବା ପାଇଁ ଅସୁବିଧା, ଗୋଟେ ଆମର କୌଣସି ସୁବିଧା ନାହିଁ କିଛି। ଗୋଟିଏ ମାନେ ବସୁଧା ପାଣି ସବୁଆଡ଼େ ବି ଅଛି, ଆମ ସାହିରେ ନାହିଁ। ଏଠି ଆମେ 15-18 ଘର ରହୁଛୁ, କିନ୍ତୁ ପାଣିରେ କୌଣସି ସୁବିଧା ଆମର ନାହିଁ ଚଳିବା ପାଇଁ।
ବିଭିନ୍ନ ଗାଁକୁ ପାଣି ବୋତଲ ଯାଉଛି, ଆପଣଙ୍କ ପାଖକୁ ପାଣି ବୋତଲ
ପାଣି ବୋତଲ ଟୋଟାଲ ଆସିନାହିଁ।
ଏଇଟା ତ ବହୁତ ଆବଶ୍ୟକତା ଅଛି, କିନ୍ତୁ କିଛି ବି ଆସି ବୁଝୁନାହାନ୍ତି କି କିଛି ଦେଖୁନାହାନ୍ତି। ଆମେ
ଏମିତି ପରିସ୍ଥିତିରେ ଆପଣ ପାଣି ପିଇବା ଠିକ ଠାକ କରୁଛନ୍ତି ନା କମେଇଦେଲେଣି ପାଣି?
ଏଇ ପାଣି ପିଉଛୁ।
ଏଇ ଆମେ ଏଇ ପାଣି ପିଉଛୁ, ଏଇ ଗୋଳିଆ ପାଣି ପିଉଛୁ। ଆମ ଘର ଦ୍ୱାର ପାଣି ପଶି ଯାଇଛି, ଆଚ୍ଛା ଉପରେ କୋଉଠି ପଲା ମଲା।
ଘର ଭାଙ୍ଗି ଯାଇଛି ତାର, ଆମ ଘର ଦେଖି ଆସିବୁ। ହଁ, ଘର ଭାଙ୍ଗି।
ଆମେ କୋଉଠି ଗୋଟେ ପାଲ ଟମ୍ବୁ ଟାଙ୍ଗିକି ଆମେ
ଇଏ ସ୍ଥିତି ଦେଖିକି ଆପଣ ଅନୁମାନ କରିପାରୁଥିବେ କି ଗାଁର ଲୋକମାନେ କେତେ କଷ୍ଟ ଅଛନ୍ତି। ଅନେକ ଚିତ୍ର ଦେଖାଯାଏ, କିଛି ଚିତ୍ର ଦେଖାଯାଏ ନାହିଁ। ଯେତେବେଳେ ଆମେ ହିସାବ କରୁ କି କ'ଣ କ'ଣ କ୍ଷତି ହେଇଛି, ହୁଏତ ସରକାର ଘର ଭାଙ୍ଗିବାର କ୍ଷତି ଦେଇପାରନ୍ତି, ଚାଷର ଯୋଉ କ୍ଷତି ହେଇଥିବ ତାର କ୍ଷତିପୂରଣ ଦେଇପାରନ୍ତି, କିନ୍ତୁ ଯୋଉ ଜାଗାରେ ହିସାବ ହେଇପାରେ ନାହିଁ, ଇଏ ହଉଛି ସେଇ ସମସ୍ୟା କି ଏଠି ସ୍ୱାସ୍ଥ୍ୟ କ'ଣ ଖରାପ ହେଲା ତାର ହିସାବ ହବ ନାହିଁ। କାରଣ ଇଏ ପାଣି ଯଦି ଅପରିଷ୍କାର ପାଣି ପିଇବେ, ଭଲ ପାଣି ପିଇବେ ନାହିଁ, ସ୍ୱାସ୍ଥ୍ୟ ଖରାପ ହବ, ତାପରେ ଆହୁରି ପରିସ୍ଥିତି ଖରାପ ହବ, ତାର ହିସାବ ହବ ନାହିଁ। ଆପଣଙ୍କ ଗାଁ ନାଁଟା ଟିକେ କହିବେ କି, କାରଣ ସମସ୍ତେ ଜାଣିବା ପାଇଁ ଶୁଣୁଥିବେ।
ଆମର ହେଲା ପା ଦକ୍ଷିଣ ବନ୍ଧ ଯୋଉ ବିଜୁଳି ପଡା 9 ନମ୍ବର ୱାର୍ଡ, ଆଉ ଗ୍ରାମ ନା ଗ୍ରାମ ତ ହେଲା ଥାଲୁକୁଡି ପଞ୍ଚାୟତ ଆଉ ଦଶରଥପୁର ବ୍ଲକ।
ଇଏ ହଉଛି ଠିକଣା, ଇଏ ଜାଗାରେ ହେଉଛି ଠିକଣା। ଯଦି ପ୍ରଶାସନିକ ବାବୁମାନେ ଚାହୁଁଥିବେ କି ସବୁ ଜାଗାରେ ସବୁ ସୁବିଧା ପହଞ୍ଚୁ, ଆମେ ପହଞ୍ଚୁଛୁ ବୋଲିକି ବି ଯଦି ଡିଣ୍ଡିମ ପିଟୁଛନ୍ତି, ତ ଇଏ ହେଉଛି ବାସ୍ତବ ଚିତ୍ର। ଅନ୍ତତଃ ପାଣି ପହଞ୍ଚିବାର ବ୍ୟବସ୍ଥା କରନ୍ତୁ ପ୍ରଶାସନ, କାରଣ ପାଣି ନିହାତି ଦରକାର। ଦଶରଥପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।